ନମସ୍କାର ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ମା ଦୁର୍ଗା ଏହି ନବରାତ୍ରିରେ ଧରାଧାମରେ ଅବତରଣ କରିଥାନ୍ତି। ଏହି 9ଟି ଦିନ ଆମ ସମସ୍ତ ହିନ୍ଦୁ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି 9ଟି ଦିନ ଆମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା କି ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା। ତେବେ ବନ୍ଧୁଗଣ, ଯଦି ଏହି ନବରାତ୍ରିରେ ଆପଣମାନଙ୍କୁ ଏହି 7ଟି ସଂକେତ ପ୍ରାପ୍ତ ହୁଏ, ତେବେ ଆପଣମାନେ ଜାଣିନେବେ କି ମାଙ୍କର ଅସୀମ କୃପା ଆପଣମାନଙ୍କ ଉପରେ ରହିଅଛି। ମା ଆପଣମାନଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିର 9ଟି ଦିନ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଏହି ନବରାତ୍ରର 9ଟି ଦିନରେ ଯେଉଁ ପୂଜା ପାଠ କରାଯାଇଥାଏ, ସେଥିରେ ମା ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ତାର ଫଳ ମଧ୍ୟ 100 ଗୁଣା ଅଧିକ ହୋଇଥାଏ। ଏହି ସମୟରେ ଆମେ ଯେଉଁଭଳି କାର୍ଯ୍ୟ କରିଥାଉ, ତାର ଫଳ ଆମକୁ ମା ତୁରନ୍ତ ହିଁ ପ୍ରଦାନ କରିଥାନ୍ତି। ଯଦି ଆମେ ଭଲ କାର୍ଯ୍ୟ କରିଥାଉ, ତେବେ ମା ଏହାର ଭଲ ଫଳ ଆମକୁ ଦେଇଥାନ୍ତି ଏବଂ ଏହି ସମୟରେ ଯଦି ଆମେମାନେ କିଛି କୁକର୍ମ କରିଥାଉ, ତେବେ ମା ଏହାର ସେହି ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ତେବେ ଏହି ନବରାତ୍ରିରେ 9 ଦିନ ଆମକୁ ସାତ୍ତ୍ୱିକ ବିଚାରରେ ରହିବା ଉଚିତ। ସଦା ସର୍ବଦା ଏହି ନବରାତ୍ରିରେ ନିଜ ଭିତରେ ଆଧ୍ୟାତ୍ମିକ ଏବଂ ଭଗବାନଙ୍କ ପ୍ରତି ଭକ୍ତି ରଖିବା ଉଚିତ। ଏହି ସମୟରେ ଆପଣ ଅନ୍ୟର ଅମଙ୍ଗଳ କଦାପି ଚିନ୍ତା କରନ୍ତୁ ନାହିଁ। ଏହି ସମୟରେ କେବେ ବି ନିଜ ମନରେ ଭୁଲ ଚିନ୍ତାଧାରା କିମ୍ବା ମନରେ ଭୁଲ ଜିନିଷକୁ ସ୍ଥାନ ଦିଅନ୍ତୁ ନାହିଁ। ଆପଣମାନେ ଏହା ଜାଣିଛନ୍ତି କି ମା ଯାହାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ଘରେ ପ୍ରବେଶ କରିଥାନ୍ତି, ସେହି ଘର ଯଦି ଆପଣ ବ୍ରାହ୍ମଣ ଡକାଇ ବି ପବିତ୍ର କରନ୍ତି, ତାଠାରୁ ବି 100 ଗୁଣ ପବିତ୍ର ହୋଇଯାଇଥାଏ ସେହି ଘର। ସେହି ଘରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ବୁଦ୍ଧି ଅତ୍ୟନ୍ତ ଆଧ୍ୟାତ୍ମିକ ଆଡ଼କୁ ଚାଲି ଯାଇଥାଏ ଏବଂ ସେହି ଗୃହଟି ସ୍ୱର୍ଗ ତୁଲ୍ୟ ସୁଖମୟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି 7ଟି ସଂକେତ ମଧ୍ୟରୁ ଯଦି ଆପଣଙ୍କୁ ଗୋଟିଏ ସଂକେତ ବି ମିଳେ, ତେବେ ଆପଣମାନେ ବୁଝିଯିବା ଉଚିତ କି ଆପଣଙ୍କ ଗୃହକୁ ମା ଦୁର୍ଗା ପ୍ରବେଶ କରିସାରିଛନ୍ତି। ସେଥିପାଇଁ ଆପଣମାନେ ଏହି 9 ଦିନ ସାବଧାନରେ ଚଳିବା ଉଚିତ। ଏହି 9 ଦିନ ମଧ୍ୟରେ ଆପଣମାନେ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହା ଫଳରେ ଆପଣମାନଙ୍କୁ ମାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ପ୍ରତ୍ୟେକ ପୂଜାର ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ନବରାତ୍ରିର ପ୍ରଥମ ଦିନରେ ଯେଉଁ ପୂଜା ହୋଇଥାଏ, ସେଥିରେ ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରାଯାଇଥାଏ। ମାଙ୍କର ନାମ ଏଥିପାଇଁ ଶୈଳପୁତ୍ରୀ ହୋଇଛି, କାରଣ ସେ ପର୍ବତ ରାଜ ହିମାଳୟଙ୍କର କନ୍ୟା ଏବଂ ହିମାଳୟ ହେଉଛନ୍ତି ଶୈଳ, ସେଥିପାଇଁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଇଥାଏ। ମାତା ଶୈଳପୁତ୍ରୀଙ୍କର ବାହନ ହେଉଛନ୍ତି ବୃଷଭ। ମା ତାଙ୍କର 10ଟି ହାତରେ ତାଙ୍କର 10ଟି ଅସ୍ତ୍ରକୁ ଧାରଣ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇଥାନ୍ତି।
ମା ଶୈଳପୁତ୍ରୀ ଅତ୍ୟନ୍ତ ଶାନ୍ତ ଅଟନ୍ତି। ଯଦି ଆପଣମାନେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କ ଜୀବନରେ ସ୍ଥିରତା ଆସିଥାଏ। ଏହି ଦିନ ଆପଣ ମା ଶୈଳପୁତ୍ରୀଙ୍କର କୌଣସି ବି ଏକ ମନ୍ତ୍ରକୁ ଜପ କରିପାରିବେ। ସେହି ମନ୍ତ୍ରଟିକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କୁ ମା ଶୈଳପୁତ୍ରୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆପଣ ମା ଶୈଳପୁତ୍ରୀଙ୍କର ଏହି ମନ୍ତ୍ରଟିକୁ ମଧ୍ୟ ଯା ଦେବୀ ସର୍ବଭୂତେଷୁ ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦ୍ୱିତୀୟ ଦିନରେ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଇଥାଏ। ମା ବ୍ରହ୍ମଚାରିଣୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ଅନେକ ମନସ୍କାମନାର ପୂର୍ତ୍ତି ହୋଇଥାଏ। ତେବେ ମାଙ୍କର ବ୍ରହ୍ମଚାରିଣୀ ନାମ ଏଥିପାଇଁ ହୋଇଛି, କାରଣ ଭଗବାନ ଶିବ ଶଙ୍କରଙ୍କୁ ବିବାହ କରିବା ପାଇଁ ମା ପାର୍ବତୀ ମହାଦେବଙ୍କୁ ବିବାହ କରିବା ପାଇଁ ବ୍ରହ୍ମଚାରିଣୀ ରୂପେ ତପସ୍ୟା କରିଥିଲେ। ସେଥିପାଇଁ ମାଙ୍କର ନାମ ବ୍ରହ୍ମଚାରିଣୀ ହୋଇଛି। ବ୍ରହ୍ମଚାରିଣୀଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟଙ୍କ ମନରେ ବୈରାଗ୍ୟତା, ଆଧ୍ୟାତ୍ମିକତା ଏହିସବୁର ବୃଦ୍ଧି ହୋଇଥାଏ। ମାଙ୍କ କୃପାରୁ ବ୍ୟକ୍ତିଙ୍କୁ ସିଦ୍ଧି ଏବଂ ସବୁ ଜାଗାରେ ବିଜୟ ପ୍ରାପ୍ତିର ମଧ୍ୟ ବରଦାନ ମିଳିଥାଏ। ଆପଣ ମା ବ୍ରହ୍ମଚାରିଣୀଙ୍କ ପାଇଁ ଏହି ମନ୍ତ୍ରଟି ଉଚ୍ଚାରଣ କରିପାରିବେ। ଯା ଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ମଧ୍ୟ ମାଙ୍କୁ ପ୍ରସନ୍ନ କରି। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କର ମସ୍ତିଷ୍କରେ ଏକ ଘଣ୍ଟା ଆକାରର ଆକୃତି ରହିଛି, ସେଥିପାଇଁ ମାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ମା ଚନ୍ଦ୍ରଘଣ୍ଟାଙ୍କର ଉପାସନା କରିବା ଦ୍ୱାରା ନିର୍ଭୟତା ପ୍ରାପ୍ତି ହୋଇଥାଏ। ଆପଣଙ୍କୁ କୌଣସି କାର୍ଯ୍ୟରେ ଭୟ ଆସିନଥାଏ। ମା ଚନ୍ଦ୍ରଘଣ୍ଟାଙ୍କର ମନ୍ତ୍ର ହେଉଛି ଚନ୍ଦ୍ରଘଣ୍ଟା ଦେବୀ ନମୋ ନମଃ। ଆପଣ ମା ଚନ୍ଦ୍ରଘଣ୍ଟାଙ୍କର ଏହି ମନ୍ତ୍ରକୁ ଉଚ୍ଚାରଣ କରି ମା ଚନ୍ଦ୍ରଘଣ୍ଟାଙ୍କୁ ପ୍ରସନ୍ନ କରାଇପାରିବେ। ନବରାତ୍ରିର ଚତୁର୍ଥ ଦିନରେ ମାଙ୍କର କୁଷ୍ମାଣ୍ଡ ରୂପକୁ ପୂଜା କରାଯାଇଥାଏ। ମାଙ୍କର ନାମ ଏଥିପାଇଁ କୁଷ୍ମାଣ୍ଡ ରହିଛି, କାରଣ ମା ହିଁ ଏହି ସୃଷ୍ଟିକୁ ନିର୍ମାଣ କରିଥିଲେ। ମା ହିଁ ସୃଷ୍ଟିକର୍ତ୍ରୀ ଅଟନ୍ତି। ଏଥିପାଇଁ ମାଙ୍କର ନାମ କୁଷ୍ମାଣ୍ଡା ଅଟେ। ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରିବା ଦ୍ୱାରା ବ୍ୟକ୍ତିଙ୍କ ଜାତକରେ ଯାହା ବି ରୋଗ ଏବଂ ଶୋକ ରହିଥାଏ, ତାହା ଦୂରେଇ ଯାଇଥାଏ ଏବଂ କୁଗ୍ରହମାନଙ୍କର ପ୍ରଭାବ ଠିକ୍ ହୋଇଯାଇଥାଏ ଏବଂ ନବଗ୍ରହମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା କୁଷ୍ମାଣ୍ଡାଙ୍କର ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରର ଉଚ୍ଚାରଣ କରି ଆପଣ ମା କୁଷ୍ମାଣ୍ଡାଙ୍କର ମନକୁ ପ୍ରସନ୍ନ କରିପାରିବେ। ତେବେ ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କର ପୂଜା କରାଯାଇଥାଏ। ଯେତେବେଳେ ମା ଶୈଳପୁତ୍ରୀ ବ୍ରହ୍ମଚାରିଣୀ ହୋଇ ତପସ୍ୟା କରିଥିଲେ ଏବଂ ତାପରେ ପ୍ରଭୁ ଶିବଙ୍କୁ ବିବାହ କରିଥିଲେ, ସେତେବେଳେ ମା ସ୍କନ୍ଧଙ୍କୁ ଜନ୍ମ ଦେଇଥିଲେ, ଯାହା ଫଳରେ ତାଙ୍କର ନାମ ସ୍କନ୍ଧମାତା ହୋଇଥିଲା। ସ୍କନ୍ଧ ହେଉଛନ୍ତି ପ୍ରଭୁ କାର୍ତ୍ତିକେୟ। ମା ପ୍ରଭୁ କାର୍ତ୍ତିକେୟଙ୍କର ମାତା ହେବା ପରେ ତାଙ୍କର ନାମ ସ୍କନ୍ଧମାତା ହୋଇଥିଲା। ମା ସ୍କନ୍ଧମାତାଙ୍କର ପୂଜା ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେ ଯେଉଁ ସବୁ ବସ୍ତୁର ଇଚ୍ଛା ରଖିଥାଏ, ତାକୁ ସେହି ସବୁ ବସ୍ତୁ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ତାକୁ ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାରର ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ମାଙ୍କର ମୂଳ ମନ୍ତ୍ର ହେଉଛି ଓଁ ଦେବୀ ସ୍କନ୍ଦ ମାତାୟ ନମଃ। ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରି ସ୍କନ୍ଦ ମାତାଙ୍କୁ ପ୍ରସନ୍ନ କରାଇ ପାରିବେ। ଏହାପରେ ନବରାତ୍ରର ଷଷ୍ଠ ଦିନରେ ଦେବୀ କାର୍ତ୍ତାୟନୀଙ୍କର ପୂଜା କରାଯାଇଥାଏ। ମା କାର୍ତ୍ତାୟନୀଙ୍କର ପୂଜା ଉପାସନା କରିବା ଦ୍ୱାରା ବ୍ୟକ୍ତିକୁ ଅର୍ଥ, ଧର୍ମ, କାମ, ମୋକ୍ଷ ଏହି ଚତୁର୍ବର୍ଗର ଫଳ ପ୍ରାପ୍ତ ହୋଇଥାଏ। ପୂଜା କରୁଥିବା ବ୍ୟକ୍ତି ଅର୍ଥାତ୍ ସାଧକ ଅଲୌକିକ ଶକ୍ତିରେ ଭରି ଯାଇଥାଏ। ମା କାର୍ତ୍ତାୟନୀଙ୍କର ମୂଳ ମନ୍ତ୍ର ହେଉଛି ଓଁ ଦେବୀ କାର୍ତ୍ତାୟନୀ ନମଃ। ଆପଣ ଏହି ମନ୍ତ୍ରଟିକୁ 108 ଥର ଜପ କରିବା ଦ୍ୱାରା ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା କରାଯାଇଥାଏ। ମା କାଳରାତ୍ରିଙ୍କର ପୂଜା ଉପାସନା କରିବା ଦ୍ୱାରା ସମସ୍ତ ଶତ୍ରୁମାନଙ୍କର ନାଶ ହୋଇଥାଏ ଏବଂ ପୂଜା କରୁଥିବା ବ୍ୟକ୍ତି ମଧ୍ୟରେ ତେଜ ବୃଦ୍ଧି ହୋଇଥାଏ। ମାଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସମସ୍ତ ଭୟ ଏବଂ କଷ୍ଟ ଦୂର ହୋଇଥାଏ। ମା କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ଓଁ କାଳରାତ୍ରି ଦେବୀ ନମଃ। ଆପଣ ଏହି ମନ୍ତ୍ରକୁ 108 ଥର ଜପ କରି ମା କାଳରାତ୍ରିକୁ ପ୍ରସନ୍ନ କରିପାରିବେ। ନବରାତ୍ରିର ଅଷ୍ଟମୀ ତିଥିରେ ମାଙ୍କୁ ଗୌରୀ ରୂପରେ ପୂଜା କରାଯାଇଥାଏ। ମାଙ୍କର ନାମ ଏଥିପାଇଁ ଗୌରୀ ହୋଇଛି, ଯେତେବେଳେ ମା କଠୋର ତପସ୍ୟା କରୁଥିଲେ, ସେତେବେଳେ ତାଙ୍କର ଶରୀର ଧୂଳି ମାଟିରେ ମଳିନ ହୋଇଯାଇଥିଲା ଏବଂ ପ୍ରଭୁ ଶିବ ଶଙ୍କର ତାଙ୍କର ଶରୀରକୁ ଗଙ୍ଗା ଜଳରେ ଧୋଇ ମାଙ୍କ ଦେହରେ ଲାଗିଥିବା ସମସ୍ତ ଧୂଳିମଳିକୁ ଧୋଇ ଦେଇଥିଲେ ଏବଂ ମାଙ୍କ ଶରୀରକୁ ଗୌରବ ଉଜ୍ଜଳ ପ୍ରଦାନ କରିଥିଲେ। ସେଥିପାଇଁ ମାଙ୍କର ନାମ ଗୌରୀ ହୋଇଛି। ଆପଣମାନେ ଏହା ଜାଣିଛନ୍ତି କି ମାଙ୍କର ନଅଟି ସ୍ୱରୂପ ମଧ୍ୟରୁ ମାଙ୍କର ଏହି ରୂପରେ ଅଧିକ ସେ ପ୍ରସନ୍ନ ହୋଇଥାନ୍ତି, ଅଧିକ ଶୀଘ୍ର ସନ୍ତୁଷ୍ଟ ହୋଇଯାଇଥାନ୍ତି। ଯଦି ମାଙ୍କର ଏହି ସ୍ୱରୂପକୁ କେହି ଯଦି ପୂଜା ଆରାଧନା କରିଥାଏ, ତେବେ ତାର ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ, କାରଣ ମା ଏହି ବେଶରେ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ମାଙ୍କର ଯେଉଁ ଦଶମ ସ୍ୱରୂପ ରହିଅଛି, ତାହା ହେଉଛି ସିଦ୍ଧିଦାତ୍ରୀ ରୂପ। ତେବେ ଅନେକ ସାଧକମାନେ ମାଙ୍କର ଏହି ରୂପକୁ ସାଧନା କରିଥାନ୍ତି, କାରଣ ମା ଏହି ରୂପରେ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ତେବେ ଏହି ସମୟରେ ଯଦି କୌଣସି ବ୍ୟକ୍ତି ସିଦ୍ଧି ପ୍ରଦାନ କରିବା ପାଇଁ ଚାହୁଁଥାନ୍ତି, ତେବେ ମାଙ୍କର ଏହି ରୂପକୁ ପୂଜା ପାଠ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆପଣ ମାଙ୍କର ପୂଜା ପାଠ କରିବା ଦ୍ୱାରା ଆପଣଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଇଥାଏ। ମାଙ୍କର ଯେଉଁ ବୀଜ ମନ୍ତ୍ର ରହିଅଛି, ତାହା ହେଉଛି ଓମ୍ ସିଦ୍ଧିଦାତ୍ରୀ ନମଃ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସମୟରେ ମାଙ୍କୁ ଭକ୍ତିର ସହ ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ଗୁଡ଼ିକ ବିଷୟରେ, ଯେଉଁ ସଂକେତ ଗୁଡ଼ିକ ଯଦି ଆପଣମାନଙ୍କୁ ପ୍ରାପ୍ତ ହୁଏ, ତେବେ ଆପଣମାନେ ଜାଣିବେ କି ମା ଦୁର୍ଗା ଆପଣଙ୍କ ଘରେ ବାସ କରିସାରିଛନ୍ତି। ତେବେ ପ୍ରଥମ ସଂକେତ ହେଉଛି, ଯଦି ଏହି ସମୟରେ ବାରମ୍ବାର ଗୋମାତା ଆପଣଙ୍କ ଗୃହ, ତେବେ ଏହା ହେଉଛି ସବୁଠୁ ବଡ଼ ଏକ ସଂକେତ। ଗୋମାତା ହେଉଛନ୍ତି ମାଙ୍କର ଭଉଣୀ। ମାଙ୍କର ଦର୍ଶନ ଏବଂ ସେବା କରିବା ପାଇଁ ସେ ବାରମ୍ବାର ଆପଣଙ୍କ ଘରକୁ ଆସିଥାନ୍ତି। ତେବେ ଏହା ହେଉଛି ପ୍ରଥମ ସଂକେତ, ଯାହାକି ମା ଦୁର୍ଗା ଆପଣଙ୍କ ଘରେ ବାସ କରିସାରିଛନ୍ତି।
ଦ୍ୱିତୀୟ ସଂକେତ ହେଉଛି, ଯଦି ଏହି ସମୟରେ ଆପଣଙ୍କ ଗୃହକୁ ବାରମ୍ବାର ମହୁମାଛି ଆସନ୍ତି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମା ଦୁର୍ଗା ବାସ କରିସାରିଛନ୍ତି, କାରଣ ମହୁମାଛିକୁ ମାଙ୍କର ସ୍ୱରୂପ ଭାବରେ ମାନାଯାଇଥାଏ। ତୃତୀୟ ସଂକେତଟି ହେଉଛି, ଯଦି ଆପଣ ମାଙ୍କ ନାମରେ ଦୀପ ଜାଳିଛନ୍ତି ଏବଂ ସେହି ଦୀପ ଖୁବ୍ ଜୋରରେ ଜଳୁଛି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମାଙ୍କର ଆଗମନ ହୋଇସାରିଛି। ଏହା ସୂଚାଇଥାଏ କି ଆପଣଙ୍କୁ କି ଆପଣଙ୍କ ସାମ୍ନାରେ ମା ଦୁର୍ଗା ସ୍ୱୟଂ ଛିଡ଼ା ହୋଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଏହାର ଅନୁଭବ ହେବା ପାଇଁ ଲାଗିଥାଏ। ଚତୁର୍ଥ ସଂକେତଟି ହେଉଛି, ଆପଣ ଯେଉଁ ମାଙ୍କ ନାମରେ ଦୀପଟିଏ ଜଳାଇଛନ୍ତି, ତେବେ ସେଥିରେ ଯଦି ଫୁଲ ବନିଯାଏ, ତେବେ ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଘରେ ମା ଦୁର୍ଗା ବାସ କରିସାରିଛନ୍ତି। ଏହାର ଅର୍ଥ ମା ଦୁର୍ଗା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ହରଣ କରି ମା ଏହି ଧରାଧାମରୁ ପ୍ରତ୍ୟାବର୍ତ୍ତନ କରିବେ। ପଞ୍ଚମ ସଂକେତଟି ହେଉଛି, ଯଦି ଆପଣଙ୍କ ଘରୁ ଦଳ ଦଳ ହୋଇ କଳା ପିମ୍ପୁଡ଼ି ବାହାରୁଛନ୍ତି ଏବଂ ଆପଣଙ୍କର ରାସ୍ତା କାଟନ୍ତି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କ ଘରେ ମା ଦୁର୍ଗାଙ୍କର ଆଗମନ ହୋଇସାରିଛି। ଷଷ୍ଠରେ, ଯଦି ଆପଣଙ୍କ ଗୃହରେ ଅଚାନକ ଯଦି ମନମୋହନଙ୍କର ସୁଗନ୍ଧିତ କିଛି ବାସ ଅନୁଭୂତ ହୁଏ, ଯାହାକି ଆପଣ ଅନୁଭବ କରିପାରନ୍ତି, ଯେଉଁ ସୁଗନ୍ଧ ଆପଣଙ୍କ ଘରୁ ଆସୁଛି, ଯାହାକି ଆପଣଙ୍କର ହୃଦୟ ଏବଂ ମନକୁ ଶିହରଣ କରିଦେଉଛି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ ମା ଦୁର୍ଗା ବାସ କରିସାରିଛନ୍ତି। ସପ୍ତମ ସଂକେତଟି ହେଉଛି, ଯଦି ଆପଣଙ୍କ ଗୃହକୁ କେହି ଯଦି ଚିରା ଫଟା ବସ୍ତ୍ର ପିନ୍ଧି କୌଣସି ଗରିବ ବ୍ୟକ୍ତି ଆସିଛନ୍ତି, ତେବେ ଆପଣ ଏହା ଜାଣିଯିବେ କି ମା ଦୁର୍ଗା ସେହି ରୂପ ନେଇ ଆପଣଙ୍କ ଗୃହକୁ ଆସିଛନ୍ତି। ସେଥିପାଇଁ ଆପଣ କଦାପି ସେହି ବ୍ୟକ୍ତିଙ୍କ ସହିତ ଖରାପ ବ୍ୟବହାର କରିବେ ନାହିଁ କିମ୍ବା ତାଙ୍କୁ ଖାଲି ହାତରେ ଆପଣଙ୍କ ଘରୁ ଫେରାଇବେ ନାହିଁ, କାରଣ ଏହି ସମୟରେ ମା ଆମର ପରୀକ୍ଷା ନେବା ପାଇଁ କୌଣସି ନା କୌଣସି ରୂପରେ ଆମ ଗୃହକୁ ଆସିଥାନ୍ତି ଏବଂ ଆପଣଙ୍କୁ ଏହା ଚେଷ୍ଟା କରିବା ପାଇଁ ପଡ଼ିବ କି ଆପଣ ଯେମିତି ମାଙ୍କର ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, ତେବେ ଯାଇ ଆପଣଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ତେବେ ଆପଣଙ୍କୁ ଯଦି ଏହି 7ଟି ସଂକେତରୁ ଯଦି ଗୋଟିଏ ବି ସଂକେତ ଆପଣଙ୍କୁ ପ୍ରାପ୍ତ ହୁଏ, ତେବେ ଆପଣ ଏହା ଜାଣିନେବେ କି ମା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଏବଂ ଆପଣଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ହରଣ କରିବା ପାଇଁ ଆପଣଙ୍କ ଗୃହରେ ପ୍ରବେଶ କରିସାରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି 7ଟି ସଂକେତ ମଧ୍ୟରୁ ଯଦି ଗୋଟିଏ ବି ସଂକେତ ପ୍ରାପ୍ତ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଦୁର୍ଗା ଅବଶ୍ୟ ଲେଖିବେ। ରହୁଛି, ନମସ୍କାର।